କଟକ ଜିଲ୍ଲାର ଫୁଲନଖରା ନିକଟବର୍ତ୍ତୀ ଓରିଲୋ ଗ୍ରାମରେ ଫାଲ୍ଗୁନ ଶୁକ୍ଳ ତ୍ରୟୋଦଶୀ ରାତିରେ ପ୍ରସିଦ୍ଧ ମେଳଣ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 300 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ ଏହି ମେଳଣ ଅନୁଷ୍ଠିତ ହୋଇଆସୁଛି। ଦୋଳବିମାନଗୁଡ଼ିକୁ ମେଳଣରେ ଭାଗ ନେବା ପାଇଁ କୌଣସି ଆନୁଷ୍ଠାନିକ ନିମନ୍ତ୍ରଣ ଦେବାର ବିଧି ନାହିଁ। ଏହି ମେଳଣରେ ଆଖପାଖ ପ୍ରାୟ 50 ଖଣ୍ଡ ଗ୍ରାମର ଦୋଳବିମାନଗୁଡ଼ିକ ସୁସଜ୍ଜିତ ହୋଇ ମେଳଣରେ ଅଂଶଗ୍ରହଣ କରିଥାନ୍ତି। ପ୍ରାରମ୍ଭରେ ଓରିଲୋ ଗ୍ରାମର ଶ୍ରୀ ଶ୍ରୀ ଯୁଗଳ କିଶୋର ଦେବ ରାତି ପ୍ରାୟ 12ଟା 30 ମିନିଟ୍ ସମୟରେ ସେହି ଗ୍ରାମର ସ୍ଥାନାଧିପତି ଆରାଧ୍ୟ ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କୁ ନିମନ୍ତ୍ରଣ କରି ପୀଠସ୍ଥଳୀକୁ ଗମନ କରିଥିଲେ। ଏହାପରେ ବିଭିନ୍ନ ଗ୍ରାମର ସୁସଜ୍ଜିତ ଦୋଳବିମାନଗୁଡ଼ିକ ବାଜା, ରୋଷଣୀ, ଘଣ୍ଟ, ଢୋଲ, ମହୁରୀ, ସଂକୀର୍ତ୍ତନ ସହ ଆସି ନିଜ ନିଜ ଆସନ ଗ୍ରହଣ କରିଥିଲେ। ରାତି ପ୍ରାୟ 1 ସମୟରେ ପଡ଼ୋଶୀ ଗ୍ରାମର ଠାକୁର ଶ୍ରୀ ଶ୍ରୀ ନାରାୟଣ ଦେବ ଓ ଶ୍ରୀ ଶ୍ରୀ ରାଧାମାଧବ ଦେବ ମୈଧରପଡ଼ା ଗ୍ରାମର ଶ୍ରୀ ଗୋପୀନାଥ ଦେବଙ୍କ ସହ ଲଳିତା ଗାଡ଼ିଆଠାରେ ପହଞ୍ଚିବା ପରେ ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ନିକଟରୁ ସ୍ୱତନ୍ତ୍ର ନିମନ୍ତ୍ରଣ ପଠାଯାଇଥିଲା। ଏହାପରେ ନିଜର ପାରମ୍ପରିକ ବାଜା, ଶଙ୍ଖ, ଘଣ୍ଟ, ରୋଷଣୀ ସହ ତିନି ଠାକୁର ଭକ୍ତମାନଙ୍କ ଗହଣରେ ଝୁଲି ଝୁଲି ଜନାର୍ଦ୍ଦନ ଦେବଙ୍କ ନିକଟକୁ ଆସିବା ପରେ ହରିହର ଭେଟ ରାତି ପ୍ରାୟ 2ଟା ସମୟରେ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନଙ୍କ ହରିବୋଲ ଧ୍ୱନିରେ ସେହି ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। ଏହି ମେଳଣରେ ହରିହର ଭେଟ ଅନୁଷ୍ଠିତ ହେବା ପରେ ଦୋଳବିମାନଗୁଡ଼ିକ ନିଜର କ୍ରମିକ ନମ୍ବର ଅନୁସାରେ ଗାଁ ଶେଷ ମୁଣ୍ଡରେ ଥିବା ମେଳଣ ପଡ଼ିଆକୁ ରୋଷଣୀ ସହ ଅଗ୍ରସର ହୋଇଥିଲେ। ବିମାନରେ ଉପବିଷ୍ଟ ଦିଅଁମାନଙ୍କର ଯାତ୍ରା ଆକର୍ଷଣୀୟ ଓ ମନୋମୁଗ୍ଧକର ଥିଲା। ବନ୍ଧୁମାନଙ୍କ ଦର୍ଶନ ପାଇଁ ବଉଳମୂଳ ପିଣ୍ଡି ଉପରେ ଅପେକ୍ଷା କରି ବସିଥିବା ଯୁଗଳ କିଶୋର ଦେବ ସବୁ ଠାକୁରଙ୍କୁ ଅବିର ଓ କେତକୀ ଫୁଲର ପାଖୁଡ଼ା ପ୍ରଦାନ କରିଥିଲେ। ଆସନ୍ତା ବର୍ଷ ପାଇଁ ନିମନ୍ତ୍ରଣ ମଧ୍ୟ ଦିଆଯାଇଥିଲା। ସିନ୍ଦୁରା ଫାଟିବା ପରେ ବିମାନଗୁଡ଼ିକ ମେଳଣ ପଡ଼ିଆରେ ପ୍ରବେଶ କରିଥିଲେ। ମହାଖଳା ଭୋଗ ଲାଗିବା ପରେ ମେଳଣର ସମାପ୍ତି ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଶାନ୍ତି କମିଟିର ସମ୍ପାଦକ ଶ୍ରୀ ଗୋପାଳ ମିଶ୍ର।
ଆମ ଗାଁରେ ଯେଉଁ ମେଳଣ ଅନୁଷ୍ଠିତ ହେଉଛି ଏଠି ଶ୍ରୀ ଶ୍ରୀ ଜନାର୍ଦ୍ଦନ ଦେବଙ୍କ ପୀଠସ୍ଥଳୀରେ, ଏହା ଏକ ଐତିହାସିକ ମେଳଣ, ପୁରାତନ ମେଳଣ। ଏହା ଦୀର୍ଘ 350 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ ଗାଁରେ ନିରବଚ୍ଛିନ୍ନ ଭାବରେ ଅନୁଷ୍ଠିତ ହେଉଛି। ଏବଂ ଏ ଗାଁର ଯେଉଁ ଆମର ଜମିଦାର ଅମଳ ଥିଲା ମରାଠାମାନଙ୍କ ଶାସନ ସମୟରେ 1750 ମସିହା, ସେହି ସମୟରେ ଗଦାଧର ଚୌଧୁରୀ ଯେଉଁ ଜମିଦାର ଥିଲେ, ତାଙ୍କରି ସମୟରୁ ଏ ମେଳଣ ହେଉଅଛି। ଏହି ମେଳଣଟି ଏକ ବଡ଼ ଐତିହାସିକ କିମ୍ବଦନ୍ତୀ ଉପରେ ଆଧାରିତ।
ଏହି ଅବସରରେ ଅରିଲୋ ମେଳଣ ସାରସ୍ୱତ କମିଟିର ଦ୍ୱାଦଶ ବାର୍ଷିକ ପତ୍ରିକା ବାସନ୍ତିକକୁ କଟକ ଡିସିପି ପ୍ରତୀକ ସିଂ ଉନ୍ମୋଚନ କରିଥିଲେ। ଭାତୃଭାବର ପ୍ରତୀକ ଏହି ମେଳଣ କୋଭିଡ କଟକଣା ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପ୍ରଶାସନ ପକ୍ଷରୁ 4 ପ୍ଲାଟୁନ୍ ପୋଲିସ ଫୋର୍ସ, 10ରୁ ଉର୍ଦ୍ଧ୍ୱ ଅଫିସର ନିୟୋଜିତ ହୋଇଥିଲେ।
57ଟି ବିମାନ ଆସିଛି ଆଉ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ପୋଲିସର ଆରେଞ୍ଜମେଣ୍ଟ ଦିଆଯାଇଛି ସଫିସିଏଣ୍ଟ और ସମସ୍ତେ ଯେତେ ବି ଅର୍ଗାନାଇଜର ଅଛନ୍ତି, ସମସ୍ତେ ଏଠି ଅଛନ୍ତି ଆଉ ସମସ୍ତେ କୋଅପରେଟ୍ କରୁଛନ୍ତି। ପୋଲିସ ଫୋର୍ସ ଆମର ଏସିପି ଅଛନ୍ତି और ତିନି ଜଣ ଆଇଆଇସିଜ୍ ଅଛନ୍ତି और ଅନ୍ୟ ଅଫିସର୍ସ ଅଛନ୍ତି। ତା ସହିତ ଫୋର୍ସ ବି ଡିପ୍ଲୟ କରାଯାଇଛି, ଆରାଉଣ୍ଡ ପାଖାପାଖି 5 ପ୍ଲାଟୁନ୍ ଫୋର୍ସ।